ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ରେଚନ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବରରେ ପ୍ରଶ୍ନଟି ରହିଛି, ବେଙ୍ଗ ଓ ସରୀସୃପ ଏମୋନିଆକୁ ଡେସ୍ରେ ପରିଣତ କରି ଶରୀରକୁ ନିଷ୍କାସିତ କରିଥାନ୍ତି। ଉତ୍ତରରେ ଆମେ ପାଇବା ୟୁରିକ୍ ଏସିଡ୍। ସେହିପରି 2 ନମ୍ବର ପ୍ରଶ୍ନଟି ଅଛି, ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଡେସ୍ କୁହାଯାଏ। ଉତ୍ତରରେ ଆମେ ପାଇବା ମୂତ୍ରଜନ ନଳିକା। ସେହିପରି 3 ନମ୍ବର ପ୍ରଶ୍ନଟି ରହିଛି, ଚେପ୍ଟା କୃମିମାନଙ୍କରେ ଡେସ୍ ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ଉତ୍ତରରେ ଆମେ ପାଇବା ଶିଖା କୋଷ। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ମାଲପିଜିଆନ ନଳିକା ଡେସ୍ରେ ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ଉତ୍ତରରେ ଆମେ ପାଇବା ପତଙ୍ଗରେ। ଏହିପରି ଲାଇଫ୍ ସାଇନ୍ସରେ ଥିବା ରେଚନ ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ଭାବରେ ଆମେ ମନେ ରଖିପାରିବା, ପରୀକ୍ଷାରେ ଭଲ ମାର୍କ ରଖିପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ସେହିପରି ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, ମଣିଷ ଶରୀରର ଡେସ୍ ଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ। ଉତ୍ତର ଆମେ ପାଇବା ଯକୃତ। ସେହିପରି 6 ନମ୍ବର ପ୍ରଶ୍ନଟି ଅଛି, ବୃକକରୁ ନିଃସୃତ ଡେସ୍ ହରମୋନ ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରେ। ଉତ୍ତରରେ ଆମେ ପାଇବା ଏରିଥ୍ରୋପୋଇଟିନ୍। ସେହିପରି 7 ନମ୍ବର ପ୍ରଶ୍ନଟି ରହିଛି, ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ଏମୋନିଆକୁ ଡେସ୍ କ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ କରିଥାନ୍ତି। ଉତ୍ତରରେ ଆମେ ପାଇବା ବିସରଣ। ସେହିପରି 8 ନମ୍ବର ପ୍ରଶ୍ନଟି ରହିଛି, ତମାଖୁ ପତ୍ରରେ ଥିବା ନିକୋଟିନ୍ ଏକ ଡ୍ୟାସ୍। ଉତ୍ତରରେ ଆମେ ପାଇବା ଉପକ୍ଷାର। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ମନେ ରଖିପାରିବା। ସେହିପରି ଏଠାରେ 9 ନମ୍ବର ପ୍ରଶ୍ନଟି ଅଛି, ତେନ୍ତୁଳିରେ ଡେସ୍ ଅମ୍ଳ ଥାଏ। ଉତ୍ତର ଆମେ ପାଇବା ଟାର୍ଟାରିକ୍। ସେହିପରି 10 ନମ୍ବର ପ୍ରଶ୍ନଟି ରହିଛି, ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଡେସ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ଉତ୍ତର ଆମେ ପାଇବା ଟାନିନ୍। ସେହିପରି 11 ନମ୍ବର ପ୍ରଶ୍ନଟି ରହିଛି, ରେଜିନ୍ ଓ ଟାନିନ୍ ଉଦ୍ଭିଦର ଡେସ୍ରେ ସଂଗୃହୀତ ହୋଇଥାଏ। ଉତ୍ତର ଆମେ ପାଇବା ଜାଇଲେମ୍। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ଦଶମ ଶ୍ରେଣୀ ପରୀକ୍ଷାରେ ନିଶ୍ଚିତ ଭଲ ନମ୍ବର ରଖିପାରିବା। ଏପରି ଏଠାରେ 12 ନମ୍ବର ପ୍ରଶ୍ନଟି ରହିଛି, ଅଧିକାଂଶ ଉଦ୍ଭିଦର ବର୍ଜ୍ୟବସ୍ତୁ ଡେସ୍ରେ ସଂଗୃହୀତ ହୋଇଥାଏ। ଉତ୍ତର ଆମେ ପାଇବା ରସଧାନୀ। ସେହିପରି 13 ନମ୍ବର ପ୍ରଶ୍ନଟି ରହିଛି, ଏଫାରେଣ୍ଟ ଓ ଇଫରେଣ୍ଟ ଉପଧମନୀ ଓ କୈଶିକ ନଳୀ ଗୁଡ଼ିକ ମିଶି ଡେସ୍ ଗଠନ କରନ୍ତି। ଉତ୍ତରରେ ଆମେ ପାଇବା ଗ୍ଲୋମେରୁଲ୍ସ। ସେହିପରି 14 ନମ୍ବର ପ୍ରଶ୍ନଟି ରହିଛି, ଉଦ୍ଭିଦର ରେଚନ ଅଙ୍ଗ ଭଳି ଡେସ୍ କାର୍ଯ୍ୟ କରିଥାଏ। ଷ୍ଟୋମାଟା। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ପରୀକ୍ଷାରେ ଭଲ ନମ୍ବର ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ସେହିପରି ଏଠାରେ 15 ନମ୍ବର ପ୍ରଶ୍ନଟି ରହିଛି, ଗ୍ଲୋମେରୁଲ୍ସ ଓ ବାଓମ୍ୟାନ୍ କ୍ୟାପସୁଲ୍ ମିଶି ଡ୍ୟାସ୍ ଗଠନ କରନ୍ତି। ଉତ୍ତର ଆମେ ପାଇବା ମାଲପିଜିଆନ ପିଣ୍ଡ। ସେହିପରି 16 ନମ୍ବର ପ୍ରଶ୍ନ ରହିଛି, ପ୍ରତି ବୃକକରେ ଡେସ୍ରୁ ଅଧିକ ନେଫ୍ରନ୍ ରହିଥାଏ। ଉତ୍ତର ଆମେ ପାଇବା 10 ଲକ୍ଷ। ସେହିପରି 17 ନମ୍ବର ପ୍ରଶ୍ନ ରହିଛି, ବୃକକର ଚେପ୍ଟା ଅଂଶକୁ ଡେସ୍ କୁହାଯାଏ। ଉତ୍ତର ଆମେ ପାଇବା ହାଇଲମ୍। ଏହିପରି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ରେଚନ ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ଭାବରେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ସେହିପରି ଏଠାରେ 18 ନମ୍ବର ପ୍ରଶ୍ନଟି ରହିଛି, ଅଙ୍ଗାରକାମ୍ଳ ସହ ଡେସ୍ର ରାସାୟନିକ ସଂଯୋଗ ଫଳରେ ୟୁରିଆ ଗଠିତ ହୁଏ। ଉତ୍ତର ଆମେ ପାଇବା ଏମୋନିଆ। ସେପରି 19 ନମ୍ବର ପ୍ରଶ୍ନଟି ରହିଛି, ପୁଷ୍ଟିସାର ବିପଚନରୁ ଡ୍ୟାସ୍ ଉତ୍ପନ୍ନ ହୁଏ। ଉତ୍ତର ଆମେ ପାଇବା ଏମୋନିଆ। ସେପରି 20 ନମ୍ବର ପ୍ରଶ୍ନ ରହିଛି, ଜିଆର ରେଚନ ଅଙ୍ଗ ଡେସ୍। ଉତ୍ତର ଆମେ ପାଇବା ନେଫ୍ରିଡିଆ। ଏହିପରି ଆମର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆମେ ଖାତା ଲେଖି ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରି ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।